ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆଜି ଆମର ସୁଧିର ହେଲା 10। ଆଉ 10 ଦିନ କ'ଣ କ'ଣ ହେଉଛି। ଆଉ ଫାଷ୍ଟ ତ ଖଟ ଉପରୁ ସବୁ ଉଠେଇ ଆଠେଇ ଦେଇଥିଲି, କାହିଁକିନା ଖଟ ଫଟ ସବୁ ଧୋଇବାର ଥିଲା। ଆଉ ଖଟ ନ ଧୋଇକି ମା କହିଲେ ଖଟ ଟିକେ ପୋଛିଦେ। ଆଉ ତାକୁ ପୋଛାପୋଛି କାମ ସାରିବା ବି ପରେ ମା କହିଲେ କାଲି ରାତିରୁ ସିମେଇ କରି ରଖିଛୁ, ଟିକେ ଖାଇନେ। ଆଉ ଆମ ବଜାର ଜଳଖିଆ ମୋତେ ଜମା ବି ଭଲ ଲାଗେନି, ସେଥିପାଇଁ ସିମେଇ ଟିକେ ଖାଇଦେଇକି ଏପଟେ ଆକାଶକୁ ଅନେଇଲା ବେଳକୁ କି ମେଘୁଆ ପାଗ। ପାଗ ତ ବହୁତ ଖରାପ ଥିଲା, କିନ୍ତୁ ଖରାପ ପାଗ ହେଲେ କ'ଣ ହେଲା, ଏ କାମ କ'ଣ ରହିବ? ଏ କାମ ତ ଯାହା ହେଲେ ବି କରିବାକୁ ପଡ଼ିବ, ବର୍ଷା ହେଉ, ଖରା ହେଉ, ଶୀତ ହେଉ, ଯାହା ବି ହେଉ। ଏପଟେ ସବୁକୁ ଝରକା ଫରକା ପୋଛାପୋଛି କରିଦେଇ ତାପରେ କାମ ସାରିକି ପଳେଇ ଯାଇଥିଲି ଗାଧେଇ। ଆଉ ନଖ ଫଖ କାଟି ବାହାରେ ଗାଧେଇ ଗୁଧେଇ ଆସି ଗାଧେଇବାର ଫାଇନାଲ୍ ଲୁକ୍ଟା ମୁଁ ଭାବିଲି ଗାଧେଇ ସାରିକି ତ ବିନ୍ଦି ଲଗେଇବା କଥା, ବିନ୍ଦି ଲଗେଇ ନଥିଲି, ସେଥିପାଇଁ ଫଟାଫଟ ନାଲି ବିନ୍ଦି ନ ପାଇ ଗୋଟେ ବଡ଼ ବିନ୍ଦିଟା ଲଗେଇ ଦେଇଥିଲି। ଏପଟେ ବାହାରୁ ଆସି ଦେଖେ ତ ବର୍ଷା ଜୋରସେ ହେଲାଣି। ଆଉ ଘର ପାଖରେ ଅପାଙ୍କୁ କହିଥିଲି ଚା କପ୍ ଦେବାକୁ, ଅପା କହିଲେ ଟଙ୍କାଟା ଦେବୁ ଚା ଦେବି। ତାଙ୍କୁ 5 ଟଙ୍କା ଦେଇକି ଚା 3 କପ୍ ନେଇ ଆସିଥିଲୁ। ଆଉ ସାନ ମା ମୁଁ ମା ମିଶି ଚା ପିଇ ନେଇଥିଲୁ। ତାପରେ ଆଉ କ'ଣ, ଆଉ ଜଣେ ସାନ ମା ବି ପଳେଇ ଆସିଲେ, 4 ଜଣ ବସିକି ସେଠି ମଜାମସ୍ତି ଗପ ଖୋଲି ଦେଇଥିଲୁ। ଆଉ ଗପୁ ଗପୁ କେତେବେଳେ ଟାଇମ୍ ହେଇଗଲାଣି ଆସି 4ଟା। 4ଟା ବାଜିଲା ବେଳକୁ ସେପଟୁ ତାଙ୍କ ଘରୁ ପଳେଇ ଆସିଥିଲା କର୍ମ ସାରିକି ପୁରୀ ତରକାରୀ। ଆଉ ପୁରୀ ତରକାରୀ ନେଇ ଆସିକି ଦେଇ ଦେଇଥିଲେ ଉଇଟି। ପୁରୀ ତରକାରୀ ଖାଇ ଦେଇକି ଆତ୍ମା ତୃପ୍ତି କରି ନେଇଥିଲୁ। ଆଉ ନ ଖାଇବା ଯାକେ ତ ପେଟ ପୁରା ଅଶାନ୍ତି ଥିଲା, ଖାଇସାରିକି ପେଟ ପୁରା ଶାନ୍ତ ହେଇଗଲା। ବାଏ ବାଏ। ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍।